ବାବାଙ୍କର ବହୁତ ଛୋଟ ବଡ଼ ଅନୁଭୂତି ମୋର ଅଛି। ମୋର ଗୋଟାଏ ନିଜସ୍ୱ ରୁଚି ଯେ ଈଶ୍ୱରଙ୍କୁ ମାଗିବ କ'ଣ, ଈଶ୍ୱରଙ୍କୁ ମାଗିବ କାହିଁକି? ଈଶ୍ୱର ତ ଅନ୍ତର୍ଯାମୀ। ସେ ଗୁରୁ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ ବା ଆମର ଜଗନ୍ନାଥ ହୁଅନ୍ତୁ, ଆମର ଅଭାବ ଅସୁବିଧା ଦୁଃଖ କ୍ଲେଶ ସବୁ ଜାଣୁଛନ୍ତି। ତେଣୁ ତାଙ୍କୁ ମାଗିବ କ'ଣ? ତେଣୁ ମୁଁ କେତେବେଳେ ହେଲେ ମାଗିପାରେ ନାହିଁ। କିନ୍ତୁ ମୋର ପ୍ରଥମ ଅନୁଭୂତି ହେଉଛି 2003 ମସିହାରେ ଯେତେବେଳେ ମୋ ସ୍ୱାମୀଙ୍କର ବାଇପାସ୍ ସର୍ଜରୀ ହେଲା ଦିଲ୍ଲୀ ଏମ୍ସରେ, ସେତେବେଳେ ମୁଁ ବାବାଙ୍କୁ ପ୍ରାର୍ଥନା କରିନଥିଲି, କାରଣ ମୋର ବିଶ୍ୱାସ ସେତେବେଳେ ଧୀରେ ଧୀରେ ଦୃଢ଼ ହେଉଥାଏ। କିନ୍ତୁ ମୋତେ ଲାଗିଲା ଯେମିତି ମୋ ଚାରିପଟେ ସେ ଯେଉଁ ନାଲି ଲାଲ ଆଲଖାଲା ପିନ୍ଧିକିରି ବାବାଙ୍କର ଯେଉଁ ଫଟୋଟା, ସେଇ ଫଟୋଟା, ସେଇ ଦୃଶ୍ୟ ମୋତେ ବାରମ୍ବାର ଖାଲି ଦିଶିଲା ମୋ ଆଖପାଖରେ ଚତୁଃପାର୍ଶ୍ୱରେ। ମୁଁ ଭାବିଲି ବୋଧହୁଏ ବାବାଙ୍କର କୃପା ରହିଛି ଏବଂ ବାବାଙ୍କ କୃପାରୁ ହିଁ ସେ ସୁସ୍ଥ ହେଲେ ଏବଂ ଆମେ ଓଡ଼ିଶା ଫେରି ଆସିଲୁ। ମୁଁ ସାଇ ସଚ୍ଚରିତ୍ର ପାରାୟଣ କରେ, ଆଉ ସେଥିରେ ଲେଖା ହେଇଛି ଯେ 7 ଦିନ ପରେ ଯେଉଁଦିନ ଉଦଯାପନ ସେଦିନ କାହାକୁ ଖାଇବାକୁ ଦିଆଯିବ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମାନେ ସବୁ ପ୍ରସ୍ତୁତ ହେଇକରି ଖାଦ୍ୟ ସାମଗ୍ରୀ ଥିବ, କିନ୍ତୁ ଗୋଟେ ଲୋକ ମିଳିବେନି ଖାଇବା ପାଇଁ। ପୁଅ ଯାଇକରି ଖୋଜି ଖୋଜି ଆସିଲା, କେହି ମିଳିଲେନି। ଯାହାଙ୍କୁ ମୁଁ ଦେଲି ଖାଇବାକୁ ସେଥିରେ ମୋର ଆତ୍ମସନ୍ତୋଷ ନଥିଲା ଏବଂ ବାବାଙ୍କ ନିର୍ଦ୍ଧାରିତ ବ୍ୟକ୍ତି ମଧ୍ୟ ସେ ନଥିଲେ। ଏମିତି ଦୁଇଥର ଗଲା ପରେ ମୋ ମନରେ ପ୍ରଚଣ୍ଡ ଅଭିମାନ ଆସିଲା। ମୁଁ କହିଲି, ବାବା, ଦୁଇ ଥର ମୁଁ ପାରାୟଣ କଲି, ମୋତେ ଗୋଟିଏ ଲୋକ ଜୁଟୁନାହାନ୍ତି। ତୁଚ୍ଛକୁ ତୁଚ୍ଛା ଦିନେ ଏ ଲୋକ ଆସିକିରି ଖାଇବାକୁ ମାଗନ୍ତି, କିନ୍ତୁ ମୁଁ ଖୋଜୁଛି ସେଦିନ ଜଣେ ଲୋକ ମିଳୁନି ଖାଇବା ପାଇଁ। ଏମିତି ହେଇକିରି ମନ ଦୁଃଖରେ ମୋର ପାରାୟଣ ସରିଲା ଗୁରୁବାର। ମୁଁ ଝରକା ବାଟେ ଦେଖିଲି ଜଣେ ମହିଳା ଥାଳିଟିଏ ନେଇକିରି ଆମ ପଛପଟେ ଥିବା ଘରକୁ ଯାଉଛନ୍ତି। ଭାବିଲି ଏମିତି ତ ଭିକ୍ଷା ନେବାକୁ କେତେଜଣ ଆସନ୍ତି, ଚାନ୍ଦା ମାଗିବାକୁ ଯାଉଥିବେ। ତାପରେ ମୁଁ ଯେତେବେଳେ ପୂଜା ସାରିକିରି ଉଠିକିରି ଆସିଲି, ସେତେବେଳେ ସେ ମହିଳା ଆମ ଦ୍ୱାରକୁ ଆସିକିରି କବାଟ ବାଡ଼େଇଲେଣି। ମୁଁ ସେଇଠୁ ଦେଖିଲି, ମୋର ଆଉ ତାଙ୍କ ଥାଳିକି ନଜର ନାହିଁ। ସେ ମୋତେ କହିଲେ, ମା କିଛି ଦିଅ ଭିକ୍ଷା। ମୁଁ ସେଇଠୁ, ସେତେବେଳେ ତ ଆମର ମାନେ 9:30 ବେଳ ହେବ, ରନ୍ଧାବଢ଼ା ବି କିଛି ହେଇନାହିଁ। ମୁଁ ସେ ବି ଖାଇବ ଭୋଜନ ମାଗୁନାହାନ୍ତି ମୋତେ, ସେ ଖାଲି ମାଗୁଛନ୍ତି, ଥାଳିଟି ଦେଖାଇ ଦେଇଛନ୍ତି। ମୁଁ ବି ଏତେ ଅନ୍ୟମନସ୍କ ଯେ ମୁଁ ବି ଥାଳିରେ ନଜର ନାହିଁ। ମୁଁ ଗୋଟିଏ 2 ଟଙ୍କିଆ କଏନ୍ ଆଣିକିରି ତାଙ୍କ ଥାଳିରେ ପକାଇଦେଲି। ଫେରିଲା ବେଳକୁ ହଠାତ୍ କାହିଁକି ମୁଁ ମୁହଁ ବୁଲେଇଦେଲି। ମୁହଁ ବୁଲେଇ ଦେଲା ବେଳକୁ ସେ ଥାଳିରେ ବାବାଙ୍କର ଗୋଟିଏ ମୂର୍ତ୍ତି। ବାବାଙ୍କ ମୂର୍ତ୍ତିଟି ଦେଖିଲା ପରେ ମୁଁ ମାନେ ସେଇଠି ମୁଁ ଭୂମିଷ୍ଠ ପ୍ରଣାମ କଲି ଯେ ବାବା ମୂର୍ତ୍ତି ଆକାରରେ ହେଲେ ମଧ୍ୟ ଆଉ ମୋର ଯେଉଁଦିନ ମୋର ଉଦଯାପନ ସେଦିନ ଆସି ପହଞ୍ଚିଛନ୍ତି, ମୋ ଅଭିମାନର ସମ୍ମାନ ରଖିଛନ୍ତି। ମୁଁ ସେ ଭଦ୍ରମହିଳାଙ୍କୁ ହାତ ଯୋଡ଼ି କହିଲି, ମା ଆମର ରୋଷେଇ ହେଇନାହିଁ, ତୁମେ ଜଳଖିଆ ନେବ? ସେ କହିଲେ ହଁ। ସେଠୁ ମୁଁ ତାଙ୍କୁ ଚୂଡ଼ା କଦଳୀ ଦହି କିଛି ମିଠା ଏମିତି ଦେଲି। ସେଦିନ ଗଲା। ଆଉ ଦିନକର କଥା, ସେଦିନ ଦଶହରା। ଆମେ ପ୍ରାୟ ଯାଉ ସାଇ ମନ୍ଦିର, ବାବାଙ୍କ ଦର୍ଶନ କରୁ, ନାରାୟଣ ସେବା ହୁଏ, ସେଠି ପ୍ରସାଦ ପାଇକିରି ଆସୁ। ଆମେ ବାହାରିଛୁ ଯିବାକୁ, ପ୍ରବଳ ବର୍ଷା, କେଉଁଠୁ ମେଘ ଘୋଟି ଆସିଲା, ଏମିତି ବର୍ଷା ହେଲା 2 ଘଣ୍ଟା କାଳ। 2ଟା ବାଜିଗଲା, ଆମେ କହିଲୁ ଆଉ ଯାଇପାରିବିନି। ମୋତେ ଭାରି ରାଗ ଲାଗିଲା ବାବାଙ୍କ ଉପରେ। ରାଗ ଲାଗିଲା ଏଇଥିପାଇଁ ଯେ ମୁଁ ଆନ୍ତରିକ ଇଚ୍ଛା କରେ ଦଶହରା ଦିନ ଯିବି, ଦର୍ଶନ କରିବି, ପ୍ରସାଦ ପାଇବି। ଏଇଟା ଟଙ୍କପାଣି ରୋଡ଼ର ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ସବୁଥର ମୁଁ ଯାଏ। ଆଜି ତମେ କୁଆଡ଼ୁ ଥିଲା, ଖରା ଥିଲା, ବର୍ଷା ହେଇଗଲା ଯେ ମୁଁ ଘରୁ ବାହାରି ପାରିଲି ନାହିଁ। ଆମେ ଖାଇ ପିଇକିରି ଶୋଇଲୁ। 4ଟା ବେଳକୁ ପୁଣି ଗେଟ୍ ଖଡ଼ଖଡ଼ ହେଲା। ମୁଁ ଯାହା ଦେଖିଲି, ମୋ ଯେମିତି ବାବା ଗୋଟାଏ ଧଳା ପଞ୍ଜାବୀ ପିନ୍ଧିଥାନ୍ତି, ଗୋଟେ ଧଳା ଲୁଗା ପିନ୍ଧିଥାନ୍ତି, ମୁଣ୍ଡରେ ଧଳା ବାନ୍ଧିଥାନ୍ତି, ଠିକ୍ ସେମିତି ବାନ୍ଧିଛନ୍ତି, ଦାଢ଼ି ରଖିଛନ୍ତି, ବୟସ୍କ ବୃଦ୍ଧ ଜଣେ ଗେଟ୍ ପାଖରେ ଠିଆ ହେଇଛନ୍ତି। ମୋତେ ଯେମିତି ଦେଖିଲେ ହିନ୍ଦୀରେ କହିଲେ, ଏତେ ରାଗ ତୋର? ମୁଁ ସେଠୁ ଆଶ୍ଚର୍ଯ୍ୟ ହେଇଗଲି, ଏମିତି କ'ଣ କହୁଛନ୍ତି? ତାପରେ ମୁଁ ତାଙ୍କୁ ପ୍ରଣାମ କଲି, ନା ମୋତେ ଭୋଜନ ଦିଅ। ମୁଁ ସେଇଠୁ କହିଲି, ଘରେ ଆସି ପଚାରିଲି ବୋହୂକୁ, ମା କ'ଣ ଅଛି ଖାଇବାକୁ? ସେ କହିଲା, ମା ଡାଲି ନାହିଁ, କିନ୍ତୁ ଆଉ ଭାତ ତରକାରୀ ପତ୍ର ସବୁ ଅଛି।
ସେଇଠୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଘର ଭିତରକୁ ଡାକିଲି, ଭୋଜନ ପରସି ଦେଲି। ସେ ସେଇଠୁ ମୁଣ୍ଡରେ, ମୋ ମୁଣ୍ଡରେ ହାତ ରଖିଲେ, ବୋହୂ ମୁଣ୍ଡରେ ହାତ ରଖିଲେ ଆଉ କହିଲେ ଯେ ମା, ଆଉ ଥରେ ଆସିଲେ ମୋ ପାଇଁ ଡାଲି ରଖିଥିବୁ। ମୁଁ ଯେତେବେଳେ ତାଙ୍କୁ କହିଲି ଡାଲି ନାହିଁ, ଖାଲି ଅଛି, ନା ହଁ ଦେ, ଆଉ ଥରେ ଆସିଲେ ମୋତେ ମୋ ପାଇଁ ଡାଲି ରଖିଥିବୁ। ମୁଁ କହିଲି ହଁ ଆଜ୍ଞା, ଆଉ ଥରେ ଆସିଲେ। କିନ୍ତୁ ଆଉ ଥରେ କେବେ ମୁଁ ତାଙ୍କୁ ଦେଖିନାହିଁ। ଆଉ ଗୋଟିଏ କଥା ମୁଁ କହିବି, ଆଶ୍ଚର୍ଯ୍ୟ। ମୋ ପୁଅ ରହିଥାଏ ଚେନ୍ନାଇରେ। ତାର ଗୋଟିଏ ଅତି ପ୍ରିୟ କୁକୁର ଥିଲା। ସେ କୁକୁରକୁ ନେଇ ସବୁ ଗୁରୁବାର ସାଇ ମନ୍ଦିର ଯାଏ, ସବୁ ଗୁରୁବାର ସାଇ ମନ୍ଦିର ଯାଏ। ବାବାଙ୍କର ତ କିଛି ବାରଣ ନାହିଁ, କୁକୁରମାନେ ବୁଲନ୍ତି ତାଙ୍କ ପାଖରେ, ଇଏ କୁକୁର ବି ଯାଏ, ପ୍ରସାଦ ପାଏ, ବୁଲିକିରି ଆସେ। ସେ କୁକୁର ଗୋଟେ ଦାରୁଣ ରୋଗାକ୍ରାନ୍ତ ହେଲା। ଏତେ ମାନେ ହେଲା ଯେ ମାତ୍ର 2.5 ବର୍ଷର କୁକୁରଟି, କିନ୍ତୁ ସେ ଗୋଟେ ଭୟଙ୍କର ରୋଗରେ ପୀଡ଼ିତ ହେଲା। ତାକୁ ସେ ଚିକିତ୍ସା କଲା, ତାକୁ ବହୁତ ଶ୍ରଦ୍ଧା କରେ, ସେ ଚିକିତ୍ସା କଲା। ଚିକିତ୍ସା କରିବା ପାଇଁ ଡାକ୍ତରଖାନା ଯିବାକୁ 28 କିଲୋମିଟର ସେ ଲକଡାଉନରେ ସେ ପାସ୍ ଯୋଗାଡ଼ କରିକିରି ଯାଏ, 3 ଘଣ୍ଟା ଇଞ୍ଜେକ୍ସନ୍ ସାଲାଇନ୍ ଦିଏ। ଶେଷକୁ ସେ ଦିନେ ହତାଶ ହେଇଗଲା। ଏମିତି ଦେଢ଼ ମାସ ଚିକିତ୍ସା ପରେ ତାର ଅବସ୍ଥା ଉନ୍ନତି ହେଲା ନାହିଁ, ଖରାପ ହେଲା। ଶେଷକୁ ସେ ଖାଇବା ଛାଡ଼ିଦେଲା, ଅନେଇବା ଛାଡ଼ିଦେଲା, ଆଉ ଉଠି ପାରିଲାନି। ମୋ ପୁଅର ବାବାଙ୍କ ପ୍ରତି ସେ ବହୁ ଅଲୌକିକତା ଅନୁଭବ କରିଛି ବାବାଙ୍କ ସମ୍ପର୍କରେ। ଆଉ କହିଲା, ବାବା ତୁମର କ'ଣ ଇଚ୍ଛା? ତୁମେ କାହିଁକି ତାକୁ ଏତେ କଷ୍ଟ ଦେଉଛ? ଯାହା ତୁମର ଇଚ୍ଛା ଅଛି ତୁମେ ତା ପୂରଣ କର। ତାପରେ ସେ ଯେତେବେଳେ ନ ନେଲା, ଡାକିଲେ ଶୁଣିଲାନି, ଖାଇଲାନି, ଇଏ ଡାକ୍ତରଙ୍କୁ ଫୋନ୍ କଲା। ଡାକ୍ତର କହିଲେ 11ଟା ବେଳେ ଆପଣ ଆସନ୍ତୁ ତାକୁ ନେଇକିରି। ଇଏ କୁକୁରକୁ ଟେକି ଟେକିକିରି ଗାଡ଼ିରେ ନେଇକିରି ଗଲା। ଯେତେବେଳେ ସେ ବାହାରି ଗଲାଣି, କାହିଁକି କେଜାଣି ତାର ମନ ହେଲା, ନା ମୁଁ ବାବାଙ୍କୁ ଦର୍ଶନ କରିକିରି ୟାକୁ ନେଇକିରି ଯିବି। ବାବାଙ୍କ ଗାଡ଼ି ଫେରେଇକିରି ପୁଣି ବାବାଙ୍କ ମନ୍ଦିର ଗଲା। ବାବାଙ୍କ ମନ୍ଦିରକୁ ଯାଇକିରି ସେ ଚାଦରଟି ଘୋଡ଼େଇଛି କୁକୁରକୁ, ତାକୁ ସେ ବାବାଙ୍କର ଯେଉଁ ବୃଷଭ ଅଛି ଦ୍ୱାରବନ୍ଧ ପାଖରେ, ସେଇଠି ତାକୁ ଶୁଆଇଦେଲା। ଶୁଆଇ ଦେଇକିରି ହାତ ଯୋଡ଼ିକିରି ପୁଅ ବୋହୂ ଦିହେଁ ଠିଆ ହେଇଛନ୍ତି। ହଠାତ୍ ଧଡ଼କିନା 3 ଦିନ କାଳ ଉଠି ପାରୁନଥିଲା ସେ କୁକୁରଟି, ହଠାତ୍ ଠିଆ ହେଇଗଲା। ଠିଆ ହେଇକିରି ବାବାଙ୍କର ସେ ବୃଷଭ ଚାରିପଟ ଯାକ ବୁଲିଗଲା ତିନିଥର। ତିନିଥର ବୁଲିଗଲା ପରେ ସେଇଠି ପଡ଼ିଗଲା। ଏମାନେ ତ ପ୍ରଣାମ କରୁଛନ୍ତି ବାବାଙ୍କୁ, ସମସ୍ତେ ଦେଖୁଛନ୍ତି ସେ ତିନିଥର ବୁଲି ଯାଇକିରି ପଡ଼ିଯାଇଛି। ତାପରେ ଏମାନେ ଧାଇଁ ଆସିଲେ, ଧାଇଁ ଆସିଲା ବେଳକୁ ସିଏ ଆଉ ନାହିଁ। ଇଏ ଯେଉଁ ଅଲୌକିକତା ଘଟିଲା, ଇଏ ଭାବିଲା ସେ ସବୁ ଗୁରୁବାର ମୋ ସହିତ ଆସେ, ମୋ ଘରକୁ ଆସିଲା ଦିନଠୁ ସବୁ ଗୁରୁବାର ବାବାଙ୍କ ପାଖକୁ ଆସେ ଏବଂ ମୁଁ ତାକୁ ଡାକ୍ତରଖାନା ନେଇବାକୁ ଯାଉଥିଲି, କିନ୍ତୁ ସେ ବାବାଙ୍କ ମୁହଁକୁ ଅନେଇ ବାବାଙ୍କ ଚରଣରେ ହିଁ ସେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏବେ ବି ଏ ରହସ୍ୟ ଆମେ ବୁଝିପାରିନାହୁଁ ଏବଂ ଏ ରହସ୍ୟ ଏବେ ବି ଆମ ଭିତରେ ଅହରହ ବାବାଙ୍କ ପ୍ରତି ଆମର ଅନୁରକ୍ତିକୁ ବଢ଼ଉଛି ଏବଂ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ନେଉଛି। କହିବାକୁ ଗଲେ ବାବାଙ୍କ ବିଷୟରେ ବହୁତ ଛୋଟ ଛୋଟ ଅନୁଭୂତି ଅଛି, କହିଲେ ସରିବନି। ନମସ୍କାର, ଜୟ ସାଇରାମ।
ମୋ ଅନୁଭୂତିରେ ସାଇ ନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।